ନୋଟ ବନ୍ଦୀ ପରେ ଯେଉଁମାନଙ୍କ ପାଖରେ ପୁରୁଣା ଟଙ୍କା ରହିଯାଇଥିଲା 500 ଏବଂ 1000 ଟଙ୍କିଆ, ତାକୁ ନେଇ ସେମାନେ ଚିନ୍ତାଗ୍ରସ୍ତ ଥିଲେ। ଯେଉଁମାନେ ଅସାଧୁ ବ୍ୟକ୍ତି ଥିଲେ, ଯେଉଁମାନେ ଟଙ୍କା କେଉଁଠି ଏକ୍ସଚେଞ୍ଜ କରିପାରିନଥିଲେ ବ୍ୟାଙ୍କରେ, ସେମାନଙ୍କର ଚିନ୍ତା ବଢ଼ିଯାଇଥିଲା। ଆମେ ଆପଣଙ୍କୁ କହିଥିଲୁ 2 ଦିନ ତଳେ ଯେ ଜଗନ୍ନାଥଙ୍କର ହୁଣ୍ଡିରୁ କେମିତି 55,000 ଟଙ୍କାର ଅଚଳ ନୋଟ ବାହାରିଛି। ଆଜି ଆମେ ଆପଣଙ୍କୁ କହୁଛୁ ରାୟଗଡ଼ା ମଝି ଘରିଆଣୀ ମନ୍ଦିରର କଥା। ଠାକୁରଙ୍କୁ ଅଚଳ ନୋଟ ଦିଆଯାଇଛି। ମଝି ଘରିଆଣୀ ମନ୍ଦିରର ହୁଣ୍ଡିରୁ ବାହାରିଛି ବହୁ ପୁରୁଣା ଅଚଳ ନୋଟ। ହୁଣ୍ଡି ଖୋଲିବା ପରେ ଏଥିରେ ଅନେକ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ ବାହାରିଛି। ଗତ ମାର୍ଚ୍ଚ 28 ତାରିଖରେ ଯେତେବେଳେ ହୁଣ୍ଡି ଖୋଲାଯାଇଥିଲା, ସେ ସମୟରେ ମଧ୍ୟ ବହୁ ପରିମାଣର ଅଚଳ ନୋଟ ଦେଖିବା ପାଇଁ ମିଳିଥିଲା। ତେବେ ଗତଥର ହୁଣ୍ଡିରୁ 30 ଲକ୍ଷ ଟଙ୍କା ବାହାରିଥିବା ବେଳେ ଏଥର 40 ଲକ୍ଷରୁ ଅଧିକ ଟଙ୍କା ବାହାରିବ ବୋଲି ଆଶଙ୍କା କରାଯାଉଛି। ଚଳିତ ଥର ଟଙ୍କା ଗଣିବା ଦାୟିତ୍ୱ ଆନ୍ଧ୍ର ବ୍ୟାଙ୍କ ନେଇଥିବା ବେଳେ ତାଙ୍କୁ ସହଯୋଗ କରୁଛି ସତ୍ୟସାଇ ସେବା ସମିତି ଏବଂ ଭେଙ୍କଟେଶ୍ୱର ମନ୍ଦିର କମିଟି। ହୁଣ୍ଡି ଟଙ୍କା ଆନ୍ଧ୍ର ବ୍ୟାଙ୍କରେ ଜମା କରାଯିବ ବୋଲି ସୂଚନା ମିଳିଛି, କିନ୍ତୁ ଅଚଳ ନୋଟକୁ ନେଇ କୌଣସି ନିଷ୍ପତ୍ତି ନାହିଁ, କାରଣ ଅଚଳ ନୋଟକୁ ବ୍ୟାଙ୍କ ମଧ୍ୟ ବର୍ତ୍ତମାନ ଗ୍ରହଣ କରିବନି।